ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ିଆ ଚାଲିଛି। ଯିବୁଟି ତୁ ଗାଁକୁ ଯିବୁଟି ବୋଉ?
କିଛି ଆଡ୍ କରିସାରିଛୁ।
ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଓଡ଼ିଆରେ ନୂଆ ବର୍ଷ, ନୂତନ ବର୍ଷର ଆରମ୍ଭ ଓଡ଼ିଆରେ। ତ ଅଲରେଡ଼ି ତ ନୂଆ ବର୍ଷ ଷ୍ଟାର୍ଟ ହେଇସାରିଲାଣି, ଯେଉଁଟାକି ଆମର ଇଂଲିଶ ମାସରେ, କିନ୍ତୁ ଓଡ଼ିଆରେ ହେଉଛି ଆଜି ନୂଆ ବର୍ଷ, ମକର ସଂକ୍ରାନ୍ତି। ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆଜି ଗ୍ରହମାନଙ୍କର ଚଳନ ପୁରା ଗୋଟେ ଅଲଗା ହେବ। ସମସ୍ତଙ୍କ ସବୁ ରାଶିର ରାଶିଫଳ ବି ଦେଖିବା ଦରକାର, ଆଜିଠୁ କ'ଣ ଚେଞ୍ଜେସ୍ ହେଉଛି। ଆଉ ଆଜି ବି ଆମ ବୋଉ ଗାଁକୁ ପଳେଇବ। ବୋଉ ତ ଗାଁକୁ ଯିବୁ ଆଜି? କେତେଟାରେ?
2ଟାରେ।
ତ ବୋଉ ଆଜି ଗାଁକୁ 2ଟା ବେଳେ ପଳେଇବ। ଆଉ ଆଜି ଏତେ ବଡ଼ ମକର ସଂକ୍ରାନ୍ତିରେ ବି ଆମର ଛୁଟି ନାହିଁ, ଡ୍ୟୁଟି ବି ଯିବାକୁ ପଡ଼ିବ। ଆଉ ଏବେ ଟିକେ ମନ୍ଦିର ଯିବୁ, ତାପରେ ଡ୍ୟୁଟି ଯିବୁ। ତ ଆଜି କ'ଣ ହେଉଛି, ଯାହା ବି ହେବ ଆପଣଙ୍କୁ ଦେଖିବାକୁ ମିଳେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ 3ଟା 15 ହେଇସାରିଲାଣି। ଆଉ ଆଜି ଆମର ଫାଷ୍ଟ ହାଫ୍ ହିଁ ଅଫିସ୍ ଖୋଲା ଥିଲା, ତାର ସେକେଣ୍ଡ ହାଫ୍ରୁ ବନ୍ଦ ହେଇଥିଲା। ଆଉ ଏବେ ନନା ଆସିକି ପହଞ୍ଚିଯାଇଛି। ଆଉ ବୋଉ ଗାଁକୁ ଯିବ ବୋଲି ପୁରା ବାହାରିକି ପୁରା ରେଡ଼ି ହେଉଛି, ସବୁ ଜିନିଷ ରେଡ଼ି କରିସାରିଲାଣି। ଆଉ ତାର ଖୁସି କହିଲେ ନ ସରେ। ଏଇନା ଯିବୁରି?
କ'ଣ କରିବି, ଏମିତି କ'ଣ ଯିବି କି ରହିବି, କ'ଣ କରିବି?
କନଫ୍ୟୁଜରେ ଅଛି, ଏଇନା ଯିବ ନା କାଲି ସକାଳୁ ଯିବ। ଆଉ ଯାହା ବି ହେବ ଆପଣଙ୍କୁ ଦେଖିବାକୁ ମିଳେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସିଏ ଗାଁକୁ ଯିବାକୁ ତରବର, ଇଏ ବି ଗାଁକୁ ଯିବାକୁ ତରବର। ଆସୁ ମା ହଙ୍କା ଗାଁକୁ ପଳେଇ ରେ ଆଇ ହଙ୍କା। ଇଏ ଦି ଜଣ ବି କାଲି ପଳେଇବେ। ଘର ପୁରା ଫାଙ୍କା। ହଁ, ମତେ ବି କୁଆଡେ ଗୋଟେ ଜାଗା ମିଳନ୍ତା, ମୁଁ ବି ଆଉ ଘରକୁ ଆସନ୍ତି। ଫସେଇ ଦେଲା ନା, ଫସେଇ ଦେଲା ନାତୁଣୀ, ନାତୁଣୀ ଲୋ ନାତୁଣୀ, ଦେଲୁ ଫସେଇ ଆଇକି। ମତେ ଯାହା ଲାଗିଲାଣି ସି ଗଲା, ଏଇଆ କଲୁ ଲାଷ୍ଟକୁ ଆଇକି। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ିଆ ଚାଲିଛି। ଦେଖିଛୁ, ଦେଖିଛୁ ଗୁଡ଼ି ଗୁଡ଼ି ଯିବୁଟି ତୁ ଗାଁକୁ ଯିବୁଟି? ସେ ଗୁଡ଼ିଟା ନେଇଯିବୁ ନା କଣ? ନନା ପୁରା ରେଡି। ବୋଉ ଯା ରେ, ବାଏ ବାଏ। ଆସ ଯା, ବାଏ ବାଏ। ମିକି, ବେକ ଦେଖା, ବେକ, ବେକ ଟେକ, ବେକ ଟେକ, ବେକ। ଶୋଇଲା ଚୁପଚାପ, ସେ ଶୋଇଲା ଶୋଇଲା। ତ ଫ୍ରେଣ୍ଡସ୍, କାଲିଠୁ ଆଉ ମୁଁ ଭିଡ଼ିଓ ବନେଇନି। ବୋଉ ଗାଁକୁ ଗଲା ପରେ ପୁରା ଖାଲି ଖାଲି ଲାଗୁଛି। ଆଉ ତାପରେ ବି ଆଜି ବି ଅପାଙ୍କା ପଳେଇଲେ। ମୁଁ କାଲି ଅଧେ ଭିଡ଼ିଓ କରିଥିଲି, ଆଉ ଏଇଟା ତା ପରଦିନର ସନ୍ଧ୍ୟା ଟାଇମ୍ର, ପୁରା ଟାଇମିଂ 7:30 ପରେ ହେଇସାରିଲାଣି। ଆଉ ମନୁ କ'ଣ ଗୋଟେ ହେଲ୍ଦି ଖାଇବା ଗୋଟେ କ'ଣ ବନଉଛି, ଯୋଉଟାକି ଡେଲି ରୁଟିନରେ ସକାଳୁ ଖାଇବା ଦରକାର। ସେ କ'ଣ କ'ଣ ବନଉଛି ସିଏ ହିଁ କହିପାରିବ।
ସିଜର ଆଣ। ସିଜର ଆଣ। ସିଜର ଆଣ, ସିଜର, ସିଜର ଆଣ।
ଆଣୁଛି।
Let's begin with
ଯେ ସବୁ ବାହାର କରିକି କହୁନୁ ନା ସବୁ କଣ।
ଫାର୍ଷ୍ଟ ସବୁ ଡ୍ରାଇ ଜୋରେ।
ଜୋରେ କହ।
ଜୋରେ।
ଭଲ୍ୟୁମ୍।
ଜୋରେ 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 କହିଥିଲି ଜୋରେ। ଗୋଟେ ଆଣ ଲୁହ ଖଡ଼ିକା।
କମ୍ପ୍ଲିଟ ରାଶି। ଏଇଟା କ'ଣ?
Chia seeds.
ଏଇଟା ବି ଭାଜିବାକୁ ପଡ଼ିବ।
ହଁ, ଚିଆ ସିଡ୍ସ ଆଡ୍ ହବ।
ଜିନିଷ
ଇସ୍, ଟିକେ ଏଇଟା ଖୋଲା ଅଛି ନା। ଚିଆ ସିଡ୍ସ।
ଏମିତି ସବୁ ଭଜାଇକି ଏଥିରେ ରଖାହବ।
ଏଇଟା ହେଲା ପପି ସିଡ୍ସ। ଏଇଟା ଟିକେ ଡ୍ରାଏ ରୋଷ୍ଟ ହବ। ପୋସ୍ତକ, ପପି ସିଡ୍ସ, ପୋସ୍ତକ ଟିକେ ହାଲକା ଡ୍ରାଏ ରୋଷ୍ଟ ହବ। ଟିକେ ବ୍ରାଉନ୍ କଲର୍ ଆସିଗଲା ଯାଏଁ, ଆସିଯିବା ଯାଏଁ।
ଏମିତି ବସିକି ଭାଜିବା ଦରକାର।
ଖାଲି ତା ମଏଶ୍ଚର ନାଇଁ, ପମ୍ପକିନ୍ ସିଡ୍ସ।
ଦେଖୁନ ପ୍ୟାକେଟରେ, ହଁ।
ପମ୍ପକିନ୍ ସିଡ୍ସ ଆଡ୍ ହବ। ପମ୍ପକିନ୍ ସିଡ୍ସ ମୁଁ 100 ଗ୍ରାମ୍ସ ନେଇଛି। Will add flax seed, ପେସୁ।
ପେସୁ।
ପେସୁ ସବୁଠୁ ମେନ୍ ଇନଗ୍ରିଡିଏଣ୍ଟ ସେଇଟା।
ଏସବୁ ପ୍ୟାକେଟ ଏବେ ସେଇଟା ଭଜା ସରିଲେ ଏରା ଭଜା ହବ। ତିନିଟା ଜିନିଷ ମିଶିଲା। ଆଇଟମ୍ କ'ଣ, ଜିନିଷ ନାଁ କ'ଣ?
ଏଇଟା ଆପଣ ଆପଣଙ୍କର କନଭିନିଏନ୍ସ ହିସାବରେ ବି ୟୁଜ୍ କରିପାରିବେ ଯେ କେଉଁ ଜିନିଷଟା ୟୁଜ୍ କରିବେ ଆପଣ, କେଉଁ କେଉଁ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବେ ଆପଣଙ୍କ ଇମ୍ୟୁନ୍ ବୁଷ୍ଟ କରିବା ପାଇଁ, ବଡ଼ିରେ କ୍ୟାଲସିୟମ୍ ଲେଭେଲକୁ ମେଣ୍ଟେନ୍ ରଖିବା ପାଇଁ, ବଡ଼ିର ଫିଟନେସ୍ ବି ରଖିପାରିବେ, ଇମ୍ୟୁନ୍ ସିଷ୍ଟମ୍। ତାପରେ ଆପଣଙ୍କୁ ଯଦି ୱିକନେସ୍ ଥିବ ଆପଣଙ୍କ ବଡ଼ିରେ, ପ୍ରୋଟିନ୍, ଭିଟାମିନ୍, ଫାଇବର।
ଚିଆ ସିଡ୍ସ ଆମେ ଆଡ୍ କରିବୁ, ଯୋଉଟାକି ର ଆଡ୍ କରୁଛୁ। ଚିଆ ସିଡ୍ସ ଏମିତି ଗୋଟେ
ଏଇଟା ହ୍ୱାଇଟ୍, ଏଇଟା ଗୋଟେ ବ୍ଲାକ୍।
ଯୋଉଟାକି ଆମେ ର ଇନଟେକ୍ କରିପାରୁ। ତ ମୁଁ 100 grams of chia seeds ହିଁ ରଖୁଛି ଏଥିରେ। କ୍ୱାଣ୍ଟିଟି 100 ଗ୍ରାମ୍ସ ଟିକେ ଅଧିକ ରଖିଛି। ତ ଅଲମୋଷ୍ଟ ଏଇଟା ବି ହେଇଗଲା ଆମର। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଆମଣ୍ଡ। ତ ଆମଣ୍ଡକୁ ବି ଆମେ ଡ୍ରାଏ ରୋଷ୍ଟ କରିବୁ। Good for skin, good for brain, good for overall body. Almond ଗୋଟେ ସୁପର ଫୁଡରେ ଇନକ୍ଲୁଡ ହେଉଛି।
ଏଇଠି ରଖା ହେଇଗଲା। ଆଉ ଏଠି
ଆମେ ଫ୍ଲେକ୍ସ ସିଡ୍କୁ ଏବେ ଡ୍ରାଏ ରୋଷ୍ଟ କରିବା ଟେଷ୍ଟ ପାଇଁ।
ଏଇଟା କ'ଣ କି?
କାଜୁ।
ଗୁଣ୍ଡ କାଜୁ।
ହଁ, ଗୁଣ୍ଡ କରିବାକୁ ପଡ଼ିବନି, ଇଜି ହବ। ଗୋଟା କାଜୁ ଆଣିଲେ ଏମିତି କାଜୁ ମିଳିଯାଉଛି ରେଡ଼ିମେଡ୍ ବାଲା ଏମିତି। ଅଲମୋଷ୍ଟ ସବୁ କିଛି ଆଡ଼୍ କରିସାରିଛୁ। ଲାଷ୍ଟ ଏଣ୍ଡରେ ଆପଣଙ୍କର ରହିଛି ରାଗି ଫ୍ଲୋର୍।
ତ ବର୍ତ୍ତମାନ ଶିରା କରାହେଉଛି। ଏଇ ସବୁ ମିକ୍ସ କରାହେଇଗଲା। ଆଉ ଏଇଟା କଟା ହେଉଛି ଖଜୁରୀ। ଛତୁଆ ବି ସେଠି ଭଜା ହେଇକି ଥୁଆ ହେଇଛି।
କ'ଣ ଭଜା ହେଇକି ଥୁଆ ହେଇଛି?
ଛତୁଆ।
ଛତୁଆ।
ସେଇଟା କ'ଣ?
ମାଣ୍ଡିଆ।
ସରି, ମାଣ୍ଡିଆ। ମାଣ୍ଡିଆ ଭଜା ହେଇକି ଥୁଆ ହେଇଛି।
ମାଣ୍ଡିଆକୁ ଛତୁଆ ବନେଇଦେବ।
କେମିତି କରାହେଇକି ରଖାହେଇଛି, ତାପରେ ତାକୁ ଲଡୁ କରାହବ। ତ ଫ୍ରେଣ୍ଡ, ସିମ୍ପଲ୍ ଭିଡ଼ିଓଟା ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ସବୁଦିନ ସକାଳୁ ଖାଇବା ପାଇଁ କରାହେଇଛି। ଯାହା ବି ଆଉ ତ କିଛି ନାହିଁ। ବୋଉ ପଳେଇଛି, ବହୁତ ଫାଙ୍କା ଲାଗୁଛି। ଅପା ଭାଇ ପଳେଇଛନ୍ତି, ତ ଘର ପୁରା ଫାଙ୍କା, କେହି ବି ନାହାନ୍ତି କହିବାକୁ ଗଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠୁ କରୁଛି। ପୁଣି ଦେଖା ନ୍ୟୁ ବ୍ଲଗ୍ରେ। Bye bye,